ଆଜି ହେଉଛି ଗୁରୁ ଦିବସ, ଯେଉଁ ଗୁରୁମାନଙ୍କୁ ଆମେ ସର୍ବୋଚ୍ଚ ସ୍ଥାନରେ ରଖିଥାଉ, ଆଜି କିନ୍ତୁ ସେହି ଗୁରୁମାନେ ଖରା ବର୍ଷାରେ ଲୋୟର ପିଏମଜିରେ। ମୁଁ ସିଧାସଳଖ ସେଇ ନଗ୍ନ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଚିତ୍ର ହୁଏତ ଆପଣଙ୍କୁ ବ୍ୟଥିତ କରିପାରେ, କାରଣ ଆଜି ଯେଉଁ ଦିବସ ରହିଛି ସେଇ ଗୁରୁମାନଙ୍କୁ ସର୍ବୋଚ୍ଚ ସ୍ଥାନ ରଖିବା ସତ ସବୁଠାରୁ ସମ୍ମାନ ଦେବାର ସ୍ଥାନ। ଆଜି ହେଉଛି ସେଇ ଦିନ, ଯେଉଁ ଦିନ ପ୍ରତିଟି ଗୁରୁଙ୍କୁ ପଲ୍ଲୀରୁ ଦିଲ୍ଲୀ ସବୁଠି ପୂଜା କରିବାର ସମୟ, କିନ୍ତୁ ଆଜି ସେଇ ଗୁରୁମାନେ ନିଜ ହକ୍ ପାଇଁ, ନିଜ ଦାବି ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନା କରୁଛନ୍ତି। ଆପଣ ଦେଖିପାରୁଥିବେ ଶହ ଶହ ନୁହଁ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଅଛନ୍ତି। କିଏ ଛତା ଧରିଛି ତ କିଏ ମୁଣ୍ଡରେ କଳା ପଟି ବାନ୍ଧିଛନ୍ତି। ଉଦୁଉଦିଆ ଖରାରେ ଦେହରୁ ଝାଳ ଗମଗମ ହେଇ ବହୁଛି ତ ପୁଣି କେତେବେଳେ ବର୍ଷା ହେଲେ ପୁରା ଭିଜୁଛନ୍ତି। କିନ୍ତୁ ଏ ଯେଉଁ ଆନ୍ଦୋଳନ ରହିଛି, କାହିଁକି ଏ ନିଆରା ଢଙ୍ଗରେ ଆନ୍ଦୋଳନ ରହିଛି? କାରଣ ଆଜି ଯେହେତୁ ଗୁରୁ ଦିବସ, ଆଜିର ଦିନକୁ ସମସ୍ତେ ପବିତ୍ରତାର ସହିତ ଷ୍ଟୁଡେଣ୍ଟମାନେ ପାଳନ କରିଥାନ୍ତି। କାରଣ ଆଙ୍କଠାରୁ କେଉଁ ଛାତ୍ର ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ତ କିଏ ଆଜି ପ୍ରଧାନମନ୍ତ୍ରୀ ହୋଇଛି। କାରଣ ଆଜି ବି ପ୍ରଧାନମନ୍ତ୍ରୀ କିଛି ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ଏବଂ ତାଙ୍କର ଭୂମିକା ଦେଶର କ'ଣ ରହିଛି ତାକୁ ଦେଶକୁ ଜଣାଇଛନ୍ତି। ତାରି ଭିତରେ ମୋ ସହିତ ଅନେକ ଗୁରୁ ଅଛନ୍ତି। ସାର୍, କାହିଁକି ଏମିତି ଆନ୍ଦୋଳନ, କାହିଁକି ଏ କଳାପଟି, କାହିଁକି ଆପଣ ଏଭଳି ଆକ୍ରୋଶ ମନୋଭାବ ଯେ ଆଜି ଗୁରୁ ଦିବସରେ ଆପଣ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା?
ଏଇଟା ସବୁଠୁ ଗୋଟେ ବିକଳ୍ପ, ଗୋଟେ ସବୁଠୁ ଲଜ୍ଜାଜନକ ବିଷୟ। ରାଜ୍ୟ ସରକାର ତାଙ୍କର 23 ବର୍ଷର ଶାସନ ପରେ ତାଙ୍କ ଗୁରୁମାନଙ୍କୁ, ତାଙ୍କ ରାଜ୍ୟର ଶିଷ୍ୟ ଶିକ୍ଷକମାନଙ୍କୁ କେଉଁ ଜାଗାରେ ରଖିଛନ୍ତି, ସେଥିପାଇଁ ରାଜ୍ୟ ସରକାର ଦେଖି ଆସନ୍ତୁ, ଆପଣମାନେ ମଧ୍ୟ ଦେଖାନ୍ତୁ ରାଜ୍ୟବାସୀଙ୍କୁ। ଏଇଟା ଗୋଟେ ଛୋଟିଆ କଥା। ରାଜ୍ୟରେ ଗୋଟେ ଏକ୍ଜିଷ୍ଟିଂ ଗ୍ରାଣ୍ଟିନେଡ଼ ନିୟମ ଅଛି, ସରକାର ତାକୁ କନଭର୍ଟ କରି ଦେଇଦେବେ। ବିଜୁବାବୁ କରିକି ଯାଇଥିଲେ ସେ ଅନୁଦାନ ଆଇନ। ନବୀନ ବାବୁ ତାଙ୍କ ଶାସନ କାଳ ଭିତରେ ଶିକ୍ଷକମାନଙ୍କୁ ବାରମ୍ବାର ପ୍ରତାରିତ କରିଛନ୍ତି, ବାରମ୍ବାର ଠକିଛନ୍ତି। କେତେବେଳେ 2000 5000 ଟଙ୍କା ଲେଖା ବଢ଼େଇକିରି ଦେଇକି ଛାଡ଼ୁଛନ୍ତି, ଯେଉଁଥିରେ ଜଣେ ଭଲ ମୁଖ୍ୟମନ୍ତ୍ରୀ କେତେବେଳେ ହେବେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ସେଇ ରାଜ୍ୟର ଶିକ୍ଷକମାନେ ଆଜି ଅମର୍ଯ୍ୟାଦାଜନକ ସ୍ଥିତିରେ ଅଛନ୍ତି। ଇଏ ସବୁଠୁ ବଡ଼ ବିଡ଼ମ୍ବନା।
ଆଜ୍ଞା, ଆପଣଙ୍କ ପ୍ରମୁଖ ଦାବି କ'ଣ ରହିଛି?
ଦାବି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ ଯେ ଏମିତି କେଉଁ ବିଭାଗ ଅଛି, କହିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମିତି କେଉଁ ବିଭାଗ ଅଛି ଯେଉଁ ବିଭାଗରେ କର୍ମଚାରୀଟିଏ 25 ବର୍ଷ 30 ବର୍ଷ କାମ କରେ, ଟଙ୍କାଟିଏ ଦରମା ପାଇନି? ଏମିତି କେଉଁ ବିଭାଗ ଅଛି ଯେଉଁ ବିଭାଗରେ କର୍ମଚାରୀଟିଏ ଅବସର ନେଲା ପରେ ପେନସନ୍ ପାଏନି? କେବଳ ଏଇ ରାଜ୍ୟର ଶିକ୍ଷକମାନେ, 30-40 ହଜାର ଶିକ୍ଷକ ଯେଉଁମାନେ ଦରମା ପାଆନ୍ତିନି, ପେନସନ୍ ପାଆନ୍ତିନି, ସରକାର ଏଇଭଳି ରିକ୍ତ ହସ୍ତରେ ସେମାନଙ୍କୁ ବିଦା କରିବାର ବ୍ୟବସ୍ଥା କରିଛନ୍ତି। ଏହାଠାରୁ ଲଜ୍ଜାଜନକ ବ୍ୟବସ୍ଥା କିଛି ନାହିଁ। ସେଇଥିପାଇଁ ମର୍ଯ୍ୟାଦା ମାଗୁଛି ଆଜି ଗୁରୁ ରାଜରାସ୍ତାରେ, ମର୍ଯ୍ୟାଦା ଫେରେଇ ଦିଅ, ତା ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ମୁଁ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ପଚାରୁଛନ୍ତି ଏ ନୀରବତା କାହିଁକି? ଏ ନୀରବତା ଏକ ପୂର୍ବ ଆଗାମୀ ଦିନ ଆଗାମୀ ବଡ଼ ଏକ ଝଡ଼ର ସୂଚନା ଦେଉଛି। ଏଇ ଝଡ଼କୁ ବୁଝିବା ଦରକାର। ନୀରବତାର ସ୍ୱର ଯଦି ସରକାର ବୁଝି ନପାରେ, ଯେମିତି ମା ତା ପୁଅର ପ୍ରତ୍ୟେକଟି କଥା ମା ତା ଛୁଆର କିଛି ନ କହିଲେ ବି ତା ମା ବୁଝିପାରେ ଛୁଆର କ'ଣ ଆବଶ୍ୟକତା ଅଛି, ସେଇ ରକମ ସରକାରଟା ବୁଝିବା ଦରକାର ଶିକ୍ଷକମାନେ ଆଜି କାହିଁକି ନୀରବତା ଅବଲମ୍ବନ କରିଛନ୍ତି।
ତେବେ କ'ଣ ପ୍ରମୁଖ ଦାବି ରହିଛି ଆପଣମାନଙ୍କ, ସେ ଦାବି ଆପଣ ଉପସ୍ଥାପନ କରିବାକୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଆମର ଯେଉଁ ଦାବି, ବାରମ୍ବାର ଏ ଦାବି ସରକାରଙ୍କୁ ବାରମ୍ବାର କହିଛୁ ଏବଂ ବାରମ୍ବାର ଜଣେଇଛୁ ଏବଂ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପହଞ୍ଚିଛି, ଯାହାଫଳରେ କି ସେ ଦାବି ଗୁଡ଼ିକ ଏଇଆ ଯେ ଦୀର୍ଘ 30 ବର୍ଷ ଖଟିଲା ପରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ ହୋଇନାହାନ୍ତି, 194ଟି ବିଦ୍ୟାଳୟ ଏବଂ ଆଉ କିଛି ବିଦ୍ୟାଳୟ 40ଟି ପାଖାପାଖି ବିଦ୍ୟାଳୟ ଅଛି ଯେଉଁମାନେ ଆଜି ପର୍ଯ୍ୟନ୍ତ ଯୋଗ୍ୟ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନୁଦାନ ଦିଆଗଲା ନାହିଁ। ଠିକ୍ ସେହିପରି ଭାବରେ 1/1/22ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ତମ ବେତନ ପ୍ରଦାନ କରିଥିଲେ। ସେହି ଭିତରୁ 399ଟି ବିଦ୍ୟାଳୟ ଏବଂ 226ଟି ବିଦ୍ୟାଳୟ ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ସପ୍ତମ ବେତନ ପାଇଲେ ନାହିଁ। ଠିକ୍ ସେହିପରି ଭାବରେ 30 ବର୍ଷ ଖଟିଲା ପରେ ନୂତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକର ସେମାନଙ୍କୁ ପେନ୍ସନ୍ ଦିଆଗଲା ନାହିଁ, ଅବସରକାଳୀନ ସୁବିଧା ନାହିଁ, ଚାକିରି ସର୍ତ୍ତାବଳୀ ମଧ୍ୟ ମିଳିଲା ନାହିଁ। ଠିକ୍ ସେହିପରି ଭାବରେ 2800, 2200, 1900 ଗ୍ରେଡ୍ ପରେ କିଛି ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ମଧ୍ୟ ଦୂରୀକରଣ କରାଗଲା ନାହିଁ। ଏବଂ ସର୍ବୋପରି ଭାବରେ ଆପଣମାନେ ଜାଣିଛନ୍ତି ଯେ ଯେଉଁମାନଙ୍କର 656ଟି ବିଦ୍ୟାଳୟ ମାନ୍ୟବର ସରକାର ବିଜୁ ବାବୁ ଯାହା କରିଥିଲେ, ସେଥିରୁ 8ଟି ବିଦ୍ୟାଳୟ ମାତ୍ର ସରକାରୀକରଣ ହୋଇଥିଲା। 94 ମସିହା ପରଠାରୁ କୌଣସି ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ସରକାରୀ।
ଯଦି ଆଜିର ଦାବିରେ ପରେ ବି ଯଦି ରାଜ୍ୟ ସରକାର ଆପଣଙ୍କ କଥାରେ କୌଣସି ପଦକ୍ଷେପ ନେଉନାହାନ୍ତି, ଆଗାମୀ ଦିନରେ ଆପଣଙ୍କର ଆନ୍ଦୋଳନ ପନ୍ଥା କ'ଣ ରହିବ, ଦିଗ କ'ଣ ରହିବ?
ଆପଣମାନଙ୍କ ମାଧ୍ୟମରେ ଆମେ ସେଇ କଥା ଜଣାଇବାକୁ ଚାହୁଁଛୁ। ଆମେ ଆଜି ଆଶା ରଖିଛୁ ଯେ ଆଜି ସନ୍ଧ୍ୟା 6ଟା ବେଳେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବ। ସେ ବୈଠକରେ ସରକାର ଯଦି ଶିକ୍ଷକମାନଙ୍କ ପ୍ରତି ସୁବିଚାର ନ କରନ୍ତି, ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ସହାୟକ ନ ହୁଅନ୍ତି ଏବଂ ଯେଉଁ ବୈଠକର ନିଷ୍ପତ୍ତି ଯାହା ହେବ, ଯଦି ଆମ ସପକ୍ଷରେ ତାହା ନଯିବ, ତାହେଲେ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି 22 ତାରିଖ ବିଧାନସଭା ଦିନ, ଯେଉଁଥିରେ କି 1 ଲକ୍ଷ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ସମସ୍ତେ ରାଜରାସ୍ତାକୁ ଆସିବେ ଏବଂ ଏଥିପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ନିଶ୍ଚିତ ଭାବରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ, ସ୍କୁଲର ଶିକ୍ଷକ ସଂଘ ରହିଛନ୍ତି, ଆପଣ ଦେଖିପାରୁଥିବେ ରାଜରାସ୍ତାରେ ଓହ୍ଲାଇଛନ୍ତି, ହାତରେ ପ୍ଲାକାର୍ଡ ରହିଛି, ମୁହଁରେ କଳା ପଟି ରହିଛି ଏବଂ ନୀରବ ପ୍ରାର୍ଥନାରେ ମାଧ୍ୟମରେ ସେମାନେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି। ଏବଂ ଏ ସ୍ୱର କେଉଁ ନା କେଉଁଠି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ଆଜି ହେଉଛି ସେଇ ଗୁରୁମାନଙ୍କର ପ୍ରତି ସମ୍ମାନର ଦିନ ଏବଂ ସେ ଆଜି ହେଉଛି ସେଇ ଗୁରୁ ଦିବସ, ଯେଉଁ ଦିବସରେ ଶିକ୍ଷକଟି ସ୍କୁଲରେ ପୂଜା ପାଇବା ବଦଳରେ ଆଜି ଖରା ବର୍ଷାରେ ରାଜରାସ୍ତାରେ। ଏବେ ଦେଖିବାକୁ ରହିଲା ଏ ହକ୍ର ଲଢ଼େଇରେ କେତେ ଏମାନଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହିତ ସତେଇଶ ଶ୍ରେଣ, MBC TV.